ଜେଲରୁ ମୁକୁଳିବା ପରେ ଘରେ ଶୁଭେଚ୍ଛୁକଙ୍କ ଭିଡ଼। ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକେ ଅଲ୍ଲୁଙ୍କୁ ଭେଟୁଛନ୍ତି, ଅଲ୍ଲୁଙ୍କୁ ଭେଟୁଛନ୍ତି ବଡ଼ ବଡ଼ କଳାକାରମାନେ। ଆଜି ସକାଳେ ଜେଲରୁ ଘରେ ପହଞ୍ଚିଛନ୍ତି ଅଲ୍ଲୁ ଅର୍ଜୁନ ଏବଂ ଜାମିନ ପରେ ବି ଜେଲରେ ରାତି ବିତାଇବାକୁ ପଡ଼ିଛି ଅଲ୍ଲୁ ଅର୍ଜୁନଙ୍କୁ। ଜେଲରୁ ବାହାରିବା ପରେ ଅଲ୍ଲୁ ଅର୍ଜୁନଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଛି। ମହିଳାଙ୍କ ମୃତ୍ୟୁକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ଆଇନ ପ୍ରତି ଯଥେଷ୍ଟ ସମ୍ମାନ ରହିଥିବା କଥା କହିଛନ୍ତି। ଫ୍ୟାନ୍ ଏବଂ ଦେଶବାସୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ସୁପରଷ୍ଟାର। ପରିବାର ପାଇଁ ଏହା କଠିନ ସମୟ ବୋଲି ଅଲ୍ଲୁ ଅର୍ଜୁନ କହିଛନ୍ତି। ବେଲ୍ ପରେ ବି ଜେଲରେ ରାତି କଟିଛି, ରାତି କାଟିବାକୁ ପଡ଼ିଛି ଏବଂ ହାଇକୋର୍ଟରୁ ଜାମିନ ପରେ ଅଭିନେତାଙ୍କୁ ମୁକ୍ତି ମିଳିଛି। ଯେମିତି ପୁରା ଘଟଣା ଘଟିଥିଲା, ସନ୍ଧ୍ୟା ଥିଏଟରରେ ଯେତେବେଳେ ପୁଷ୍ପା 2ର ସ୍କ୍ରିନିଂ କରାଯାଉଥିଲା, ସେହି ସମୟରେ ହିଁ ବାହାରେ ରୋଡ୍ ଶୋ କରିଥିଲେ ଅଭିନେତା ଅଲ୍ଲୁ ଅର୍ଜୁନ ଏବଂ ତା ପରବର୍ତ୍ତୀ ସମୟରେ ଦଳାଚକଟା ଘଟଣା ଘଟିଥିଲା ଏବଂ ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ପୁଅ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଥିଲା ତାଙ୍କ ପରିବାର ପ୍ରତି ସମ୍ବେଦନା ଜଣାଇ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଅଲ୍ଲୁ ଅର୍ଜୁନ ଦେଇସାରିଛନ୍ତି। ଏହି ଘଟଣାକୁ ନେଇ କୋର୍ଟରେ ମାମଲା ଦାୟର ହୋଇଥିଲା, କେସ୍ କରାଯାଇଥିଲା ଏବଂ ଏହି ଘଟଣାରେ ଅଲ୍ଲୁ ଅର୍ଜୁନ ବର୍ତ୍ତମାନ ଗିରଫ ହୋଇଥିଲେ। ଗତକାଲି ଗିରଫ କରାଯାଇଥିଲା ତାଙ୍କୁ। ଗତକାଲି ଗିରଫ ହେବା ପରେ ତାଙ୍କୁ ଜେଲକୁ ନିଆଯାଇଥିଲା, ନାମପଲ୍ଲୀ କୋର୍ଟକୁ ନିଆଯାଇଥିଲା ଏବଂ ସେଠାରେ ତା ପରବର୍ତ୍ତୀ ସମୟରେ ତାଙ୍କୁ ଜେଲକୁ ନିଆଗଲା ଏବଂ ଯେହେତୁ ଜାମିନର ପ୍ରୋସେସ୍ ଟିକେ ରହିଲା ଏବଂ ଡକୁମେଣ୍ଟ ନ ପହଞ୍ଚିବା ପର୍ଯ୍ୟନ୍ତ ଜେଲରେ ରହିବାର ପ୍ରୋସେସ୍ ଅଛି, ତ ରାତି ସାରା ତାଙ୍କୁ ଜେଲରେ ହିଁ କାଟିବାକୁ ପଡ଼ିଛି। ଆଜି ସକାଳୁ ଅଲ୍ଲୁ ଅର୍ଜୁନ ନିଜ ଘରେ ପହଞ୍ଚିଛନ୍ତି। ତେବେ ଜାମିନ ପରେ ଅଭିନେତାଙ୍କୁ ଜେଲରୁ ମୁକ୍ତି ମିଳିଛି ଏବଂ ଜାମିନ ବର୍ତ୍ତମାନ ମିଳିସାରିଛି। ଆଜି ସକାଳୁ ସେ ଜେଲରୁ ମୁକ୍ତ ହୋଇ ନିଜ ଘରକୁ ଆସିଛନ୍ତି। ଘରକୁ ଆସିବା ପରେ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ନାମୀଦାମୀ କଳାକାର ଏବଂ ପ୍ରଶଂସକଙ୍କ ଭିଡ଼ ଛୁଟିଛି ତାଙ୍କ ଘରକୁ। ସମସ୍ତେ ତାଙ୍କ ପ୍ରତି ସମସ୍ତେ ତାଙ୍କୁ ଆଶ୍ୱାସନା ଦେଉଛନ୍ତି ଏବଂ ଅନ୍ୟପକ୍ଷରେ ଯାହା ଅଲ୍ଲୁ ଅର୍ଜୁନଙ୍କ ପ୍ରତିକ୍ରିୟା ରହିଛି କି ଆଇନ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ରହିଛି, ମହିଳାଙ୍କ ମୃତ୍ୟୁକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି, ଫ୍ୟାନ୍ ଏବଂ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ପରିବାର ପାଇଁ ଏହା କଠିନ ସମୟ ବୋଲି ଅଲ୍ଲୁ ଅର୍ଜୁନ କହିଛନ୍ତି। ତେବେ ଆମେ ଆପଣଙ୍କୁ ତିନୋଟି ଦୃଶ୍ୟ ଦେଖାଉଛୁ। ଜେଲରୁ ମୁକୁଳିବାର ଦୃଶ୍ୟ, ସକାଳୁ ସକାଳୁ ଯେତେବେଳେ ସେ ଜେଲରୁ ବାହାରିଥିଲେ, ଅଲ୍ଲୁ ଅର୍ଜୁନ ଯେତେବେଳେ ଜେଲରୁ ବାହାରିଥିଲେ ସେ ଦୃଶ୍ୟ, ତା ସହିତ ଘରେ ପହଞ୍ଚିବା ପରେ ତାଙ୍କୁ କେମିତି ସ୍ୱାଗତ କରାଗଲା, ଘରେ ପହଞ୍ଚିବା ପରେ ତାଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ତାଙ୍କର ନଜର ଉତାରା ଯାଇଛି ଏବଂ ତାପରେ ଅନ୍ୟପକ୍ଷରେ ତାଙ୍କ ପ୍ରତି କୌଣସି ପ୍ରକାର ଯେମିତି ବାଧା ନ ରୁହେ ଆଗାମୀ ସମୟରେ, ସେ ନେଇ ପରିବାର ଲୋକ ଆଶା ବ୍ୟକ୍ତ କରିଛନ୍ତି। ଶ୍ରଦ୍ଧା ସମସ୍ତ ଯେଉଁମାନେ ତାଙ୍କର ଅଛନ୍ତି ପ୍ରଶଂସକ, ସମସ୍ତଙ୍କୁ ସେ ଭେଟିଛନ୍ତି ଏବଂ ସମସ୍ତଙ୍କୁ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି କି ସେ ଖୁସି ଅଛନ୍ତି ଏବଂ ତାପରେ କୌଣସି ପ୍ରକାର ଦୁଃଖ ନାହିଁ, କିନ୍ତୁ ମହିଳାଙ୍କର ଦୁଃଖକୁ ନେଇକି ସେ ମହିଳାଙ୍କର ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅନ୍ୟପକ୍ଷରେ ନ୍ୟାୟିକ ବ୍ୟବସ୍ଥା ପ୍ରତି ତାଙ୍କର ସମ୍ମାନ ଥିବା କଥା ମଧ୍ୟ କହିଛନ୍ତି ଏବଂ ତାଙ୍କୁ ଭେଟିବା ପାଇଁ ବର୍ତ୍ତମାନ ତାଙ୍କ ଘରେ ବହୁ ସଂଖ୍ୟାରେ କଳାକାର ମାନଙ୍କର ଭିଡ଼ ଜମୁଛି। ବଡ଼ ବଡ଼ କଳାକାରମାନେ ପହଞ୍ଚୁଛନ୍ତି ଏବଂ ସାଉଥ ଇଣ୍ଡଷ୍ଟ୍ରିର ଜଣାଶୁଣା ଲୋକମାନେ ପହଞ୍ଚୁଛନ୍ତି, ଯେଉଁମାନେ ଅଲ୍ଲୁ ଅର୍ଜୁନଙ୍କ ସାକ୍ଷାତ କରୁଛନ୍ତି। ଏବଂ ଏକଥା ବର୍ତ୍ତମାନ ଯେମିତି ଭାବରେ ଜେଲରୁ ମୁକୁଳିଛନ୍ତି ଅଲ୍ଲୁ ଅର୍ଜୁନ ଏବଂ ତାଙ୍କୁ ସମସ୍ତେ ଭେଟି ତାଙ୍କ ପ୍ରତି ଶୁଭକାମନା ଜଣାଉଛନ୍ତି ଏବଂ ତାଙ୍କୁ ୱିଶ୍ କରୁଛନ୍ତି ଏବଂ ଅନ୍ୟପକ୍ଷରେ ବଡ଼ ବଡ଼ କଳାକାରମାନେ ମଧ୍ୟ ଭେଟିଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ଅଲ୍ଲୁ ଅର୍ଜୁନ ମଧ୍ୟ କହୁଥିଲେ। ତେବେ ଅନ୍ୟପକ୍ଷରେ ଜାମିନ ପରେ ବି ଜେଲରେ ରାତି ବିତାଇବାକୁ ପଡ଼ିଛି ଅଲ୍ଲୁ ଅର୍ଜୁନଙ୍କୁ। ଜେଲରୁ ମୁକୁଳିବା ପରେ ଯେମିତି ଭାବରେ ସେ ପ୍ରତିକ୍ରିୟା ରଖିଥିଲେ, ଶୁଭେଚ୍ଛୁ ଏବଂ ତାଙ୍କର ଯେଉଁ ପ୍ରଶଂସକମାନେ ଅଛନ୍ତି ସେମାନଙ୍କୁ ଭେଟିଥିଲେ ଏବଂ ସେମାନଙ୍କ ପ୍ରତି ନିଜର ବାର୍ତ୍ତା ରଖିଥିଲେ କି ଯାହା ଘଟିଯାଇଛି, ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି ତାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେ ଇଣ୍ଡଷ୍ଟ୍ରିର, ସାଉଥ ଇଣ୍ଡଷ୍ଟ୍ରିର ବଡ଼ ବଡ଼ କଳାକାରମାନେ ତାଙ୍କୁ ସାକ୍ଷାତ କରିଛନ୍ତି। ସମସ୍ତଙ୍କ ସହିତ ସେ ସୂଚନା, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଅଲ୍ଲୁ ଅର୍ଜୁନଙ୍କ ବାସଭବନର, ଯେଉଁଠାରେ ସମସ୍ତ କଳାକାରମାନେ ପହଞ୍ଚୁଛନ୍ତି, ଜଣକ ପରେ ଜଣେ କଳାକାର ଏବଂ ଯେଉଁମାନେ ସିନେ ଇଣ୍ଡଷ୍ଟ୍ରି ସହ ଜଣାଶୁଣା, ଯେଉଁମାନେ ଅଲ୍ଲୁ ଅର୍ଜୁନଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ସେମାନେ ସମସ୍ତେ ପହଞ୍ଚୁଛନ୍ତି ଏବଂ ସମସ୍ତେ ତାଙ୍କ ସହିତ ଦେଖା ହେଉଛନ୍ତି, ତାଙ୍କ ସହିତ ସେ ମୁଭମେଣ୍ଟକୁ ସେୟାର କରୁଛନ୍ତି ଏବଂ କେମିତି କ'ଣ ପୁରା ପ୍ରକ୍ରିୟା ରହିଲା, କେମିତି କ'ଣ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ ନ୍ୟାୟିକ ପ୍ରକ୍ରିୟାରେ, ସେ ସବୁ ନେଇକି ମଧ୍ୟ ଚର୍ଚ୍ଚା କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖାଉଛୁ ଆମେ ଅଲ୍ଲୁଙ୍କ ବାସଭବନରୁ। ଯେମିତି ଭାବରେ ଗତକାଲି ଘଟଣା ଘଟିଲା, ଏଫଆଇଆର ଦାୟର କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗତକାଲି ଅଲ୍ଲୁ ଅର୍ଜୁନଙ୍କୁ ପୋଲିସ ଗିରଫ କରିନେଲା ଏବଂ ପୋଲିସ ଗିରଫ କରିବା ପରେ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଉଠିଲା କି କେଉଁ ଆଧାରରେ ଗିରଫ କରାଗଲା। ଏହାକୁ ନେଇକି ରାଜନୈତିକ ବୟାନବାଜି ବି ଜୋର ଧରିଛି ଗୋଟେ ପଟରେ ଏବଂ ଅନ୍ୟପକ୍ଷରେ ଅଲ୍ଲୁ ଅର୍ଜୁନଙ୍କର ଜାମିନ ପାଇଁ ଆବେଦନ କରାଗଲା। ଜାମିନ ଯେତେବେଳେ କୋର୍ଟରୁ ହାଇକୋର୍ଟ ଜାମିନ ଗ୍ରହଣ କଲେ, କିନ୍ତୁ ଜାମିନ ପେପର ଆସିବା ପର୍ଯ୍ୟନ୍ତ ତାଙ୍କୁ ରାତି ବିତାଇବାକୁ ପଡ଼ିଲା ଜେଲରେ ଏବଂ ରାତି କାଟି ସାରିବା ପରେ ଆଜି ସକାଳୁ ସେ ଜେଲରୁ ବାହାରିଛନ୍ତି ଏବଂ ଜେଲରୁ ବାହାରି ଯେତେବେଳେ ଘରକୁ ଆସିଛନ୍ତି ସେ ତାଙ୍କୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ 4 ସପ୍ତାହ ପାଇଁ ତାଙ୍କୁ ଜେଲରୁ ଜାମିନ ମିଳିଛି ଏବଂ ତା ପରବର୍ତ୍ତୀ ସମୟରେ ପୁଣି କୋର୍ଟ ପ୍ରୋସେସ୍ ଜାରି ରହିବ, ପୁଣି ଯାହା ପୋଲିସର ପ୍ରୋସେସ୍ ଜାରି ରହିବ, କିନ୍ତୁ 4 ସପ୍ତାହ ପାଇଁ ତାଙ୍କୁ ଜାମିନ ମିଳିଛି। ଏବଂ ଏ ପୁରା ଘଟଣା ଏବଂ ପୁରା ସମୟ ପରିବାର ପାଇଁ ଯଥେଷ୍ଟ ଗୁରୁତ୍ୱ ରହୁଛି ଏବଂ ପରିବାର ପାଇଁ କଠିନ ସମୟ ବୋଲି ଅଲ୍ଲୁ ଅର୍ଜୁନ ନିଜ ପ୍ରତିକ୍ରିୟାରେ କହିଥିଲେ। କିନ୍ତୁ ଜେଲରୁ ମୁକୁଳିବା ପରେ କ'ଣ ସେ ରିଆକ୍ସନ ଦେଇଥିଲେ ନିଜ ଫ୍ୟାନ୍ ଏବଂ ପ୍ରଶଂସକଙ୍କ ପାଇଁ ଶୁଣିନେବା। ଅଲ୍ଲୁଙ୍କ ବାସଭବନରୁ ତମାମ ସାଉଥ ଷ୍ଟାର ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ପହଞ୍ଚୁଛନ୍ତି, ଜଣକ ପରେ ଜଣେ ପହଞ୍ଚୁଛନ୍ତି। ସାଉଥ ଇଣ୍ଡଷ୍ଟ୍ରିର ଯେଉଁମାନେ ନାମୀ ଦାମୀ କଳାକାର, ପ୍ରଯୋଜକ ସମସ୍ତେ ପହଞ୍ଚନ୍ତି ଅଲ୍ଲୁ ଅର୍ଜୁନଙ୍କ ବାସଭବନରେ ଏବଂ ସମସ୍ତେ ସମ୍ବେଦନା ଜଣାଉଛନ୍ତି ଅଲ୍ଲୁ ଅର୍ଜୁନଙ୍କ ପ୍ରତି। ଏବଂ ତା ସହିତ ଇଏ ଗୋଟେ କଠିନ ସମୟ ରହୁଛି ପରିବାର ପ୍ରତି ଏବଂ କଠିନ ସମୟ ରହୁଛି ଅଲ୍ଲୁ ଅର୍ଜୁନଙ୍କ ପ୍ରତି। 4 ସପ୍ତାହ ପାଇଁ ତାଙ୍କୁ ଜାମିନ ମିଳିଛି ଏବଂ ବର୍ତ୍ତମାନ କୋର୍ଟ ପ୍ରୋସିଡିଓର ଜାରି ରହିବ। ଜେଲରୁ ମୁକୁଳିଛନ୍ତି, ଘରକୁ ଫେରିଛନ୍ତି ଏବଂ ଘରେ ଯେତେବେଳେ ପହଞ୍ଚନ୍ତି ସମସ୍ତେ ତାଙ୍କୁ ସାକ୍ଷାତ କରିଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଜୟ ଦେବେରାକୋଣ୍ଡା ମଧ୍ୟ ଭେଟୁଛନ୍ତି ଅଲ୍ଲୁ ଅର୍ଜୁନଙ୍କୁ। ଏକଥାକୁ ନେଇକି ବି ଚର୍ଚ୍ଚା ଜୋରଦାର ସାମ୍ନାକୁ ଆସିଥିଲା କି ପୁଷ୍ପା 3 ଯେତେବେଳେ ରିଲିଜ୍ ହେବ, ପୁଷ୍ପା 2 ସିକ୍ୱେନ୍ସ ପରେ ପୁଷ୍ପା 3 ସିକ୍ୱେନ୍ସ ଯେତେବେଳେ ସାମ୍ନାକୁ ଆସିବ ସେତେବେଳେ ବିଜୟ ଦେବେରାକୋଣ୍ଡା ମଧ୍ୟ ପୁଷ୍ପା 3ରେ ନଜର ଆସିପାରନ୍ତି। ୟାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବିଜୟ ଦେବେରାକୋଣ୍ଡା ସାକ୍ଷାତ କରିଛନ୍ତି ଅଲ୍ଲୁ ଅର୍ଜୁନଙ୍କୁ ଅଲ୍ଲୁଙ୍କ ବାସଭବନରେ ଏବଂ ତା ସହିତ ଯେଉଁ ସବୁ ଚର୍ଚ୍ଚା ଆଲୋଚନା କରାଯାଉଛି, କେମିତି ପରିସ୍ଥିତିରେ ଏ ପୁରା ଘଟଣା ଘଟିଗଲା, ଏଫଆଇଆର ଦାୟର କରିବା ପରଠାରୁ ପୁରା ଜେଲରୁ ବାହାରିବା ପର୍ଯ୍ୟନ୍ତ ଏସବୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏବଂ ଜେଲରୁ ମୁକୁଳିବା ପରେ ଘରେ ଶୁଭେଚ୍ଛୁଙ୍କ ଭିଡ଼ ଦେଖିବାକୁ ମିଳିଛି, ସିନେ କଳାକାରମାନଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କର ଜାଣିବାର ଉତ୍କଣ୍ଠା ରହୁଛି କି କେମିତି କ'ଣ ପୁରା ଘଟଣା ଘଟିଗଲା। ମହିଳାଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଅଲ୍ଲୁ ଅର୍ଜୁନ। ଆଜି ସକାଳେ ହିଁ ସେ ଜେଲରୁ ଘରେ ପହଞ୍ଚି ସାରିଛନ୍ତି ଏବଂ 4 ସପ୍ତାହ ପାଇଁ ତାଙ୍କୁ ଜାମିନ ମିଳିଛି। ଏଇ 4 ସପ୍ତାହ ପରିବାର ପାଇଁ କଠିନ ସମୟ ରହିବ ଏବଂ ତା ପରବର୍ତ୍ତୀ ସମୟରେ କିପରି ପୁରା ଦୋଷମୁକ୍ତ ହେବେ ଅଲ୍ଲୁ ଅର୍ଜୁନ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ଯେମିତି ଭାବରେ ଘଟଣା ଘଟିଥିଲା ସନ୍ଧ୍ୟା ଥିଏଟରରେ ଯେତେବେଳେ ପୁଷ୍ପା 2ର ସ୍କ୍ରିନିଂ କରାଯାଉଥିଲା, ଭିତରେ ହଲ୍ ଥିଲା ଖଚାଖଚ ଭିଡ଼ ଏବଂ ବାହାରେ ଯେତେବେଳେ ନିଜ ପ୍ରଶଂସକଙ୍କୁ ଭେଟିବାକୁ ଏବଂ ସ୍କ୍ରିନିଂ ଦେଖିବା ପାଇଁ ନିଜେ ପୁଷ୍ପା 2ର ଯେ କଳାକାର ଅଛନ୍ତି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ପହଞ୍ଚିଥିଲେ, ରୋଡ ଶୋର ଆୟୋଜନ କରାଯାଇଥିଲା। ଏକଥାକୁ ନେଇକି ବି ଚର୍ଚ୍ଚା କରାଯାଉଛି କି ତାଙ୍କର ଯେଉଁ ବଡିଗାର୍ଡ ମାନେ ଥିଲେ ସେମାନେ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିଥିଲେ, ଦଳା ଚକଟା କିମ୍ବା ଠେଲାପେଲା ଭଳି ସିଚୁଏସନ୍ କ୍ରିଏଟ୍ କରିଥିଲେ ବୋଲି ସେ କଥାକୁ ନେଇକି ବି ଚର୍ଚ୍ଚା ହେଉଛି, ସେ କଥାକୁ ନେଇକି ବି ଅଭିଯୋଗ କରାଯାଉଛି। ଏବଂ ସେଇ ଦଳା ଚକଟାରେ 39 ବର୍ଷୀୟ ଜଣେ ମହିଳାଙ୍କର ମୃତ୍ୟୁ ହୋଇସାରିଛି, ତାଙ୍କ ପୁଅ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବି ଚିକିତ୍ସିତ ହେଉଛନ୍ତି। ଏବଂ ଏ ପୁରା ଘଟଣାକୁ ନେଇକି ଅଲ୍ଲୁ ଅର୍ଜୁନ ନିଜେ ଦୁଃଖ ପ୍ରକାଶ କରିଥିଲେ, ସମ୍ବେଦନା ଜଣାଇଥିଲେ ପରିବାର ଲୋକଙ୍କ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସମ୍ବେଦନା ଜ୍ଞାପନ କରିଥିଲେ ଏବଂ ତା ସହିତ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଦେଇଥିଲେ। ଯେତେବେଳେ କୋର୍ଟ ପ୍ରୋସେସ୍ ଆରମ୍ଭ ହେଲା, ତା ପରବର୍ତ୍ତୀ ସମୟରେ ଜାମିନ ପାଇଁ ଅପେକ୍ଷା କରାଗଲା, ଜାମିନ ଡକୁମେଣ୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଗଲା ଏବଂ ଆଜି ସକାଳୁ ହିଁ ସେ ଜେଲରୁ ବାହାରି ନିଜ ବାସଭବନରେ ପହଞ୍ଚି ସାରିଛନ୍ତି। ସହଯୋଗୀ ଅଭିଷେକ ଅଛନ୍ତି ଆମ ସହିତ। ଅଭିଷେକ, ଆମେ ସିଧାସଳଖ ଦୃଶ୍ୟ ଦେଖୁଛେ, ଅଭିନେତା ଘରେ ପହଞ୍ଚିବା ପରେ, ଅଲ୍ଲୁ ଅର୍ଜୁନ ଘରେ ପହଞ୍ଚିବା ପରେ ଘରେ ଖଚାଖଚ ଭିଡ଼ ଲାଗି ରହିଛି, ଘରେ ସମସ୍ତେ ଆସି ଭେଟୁଛନ୍ତି ତାଙ୍କୁ ଏବଂ ସମସ୍ତେ ଶୁଣିବାକୁ ଚାହୁଁଛନ୍ତି ପ୍ରକୃତରେ ଘଟଣା କ'ଣ ଘଟିଲା ଏବଂ କାଲି ରାତିଟି ତାଙ୍କର କେମିତି କଟିଲା।
ନିଶ୍ଚିତ ଭାବରେ ବନ୍ଧୁଗଣ, ଆମେ ଯଦି କହିବା ଏଇ ହାଇ ପ୍ରୋଫାଇଲ୍ କେସ୍ରେ ଗୋଟେ ବ୍ରେକ୍ ଲାଗିଛି ଆମେ କହିପାରିବା। ଯେଉଁଭଳି ଭାବରେ ଗୋଟେ ପୁଷ୍ପା 2 ଭଳିଆ ସୁପରହିଟ୍, ଯେଉଁ ମାନେ କହିପାରିବା ବ୍ଲକବଷ୍ଟର ମୁଭି ସମସ୍ତେ ଦେଖିବା ପାଇଁ ଯାଉଛନ୍ତି, କିନ୍ତୁ ତାର ଯେଉଁ ପ୍ରିମିୟର ଶୋରେ ସନ୍ଧ୍ୟା ଥିଏଟର ଯେଉଁଭଳି ଭାବରେ ଆପଣ କହୁଥିଲେ, ସେ ଜାଗାରେ ପୁଷ୍ପା 2ର ଯେଉଁ ହିରୋ ବା ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଯାଇଥିଲେ ଏବଂ ସେଇ ପ୍ରିମିୟର ଶୋରେ ହିଁ ଦଳାଚକଟା ହେଇଥିଲା। ତାପରେ ସେ ଜାଗାରେ ଜଣ ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ପୁଅଙ୍କର ସେ ଗମ୍ଭୀର ଭାବରେ ଇଞ୍ଜୋର୍ଡ ହୋଇଛନ୍ତି ଏବଂ ହସ୍ପିଟାଲାଇଜ୍ ଏବେ ହୋଇଛନ୍ତି। ତାପରେ ଯେଉଁ ଏଫଆଇଆର୍ ହୋଇଥିଲା, ତାପରେ ସେଥିରେ ଯେଉଁ ଫିଲ୍ମ ହଲ୍ର ମାଲିକ ଏବଂ ଅନ୍ୟ ଯେଉଁ ଲୋକମାନେ ଅଛନ୍ତି ସମସ୍ତଙ୍କୁ ପୋଲିସ ଆରେଷ୍ଟ କଲା। ପାଖାପାଖି 10-12 ଦିନ ପରେ ଅଲ୍ଲୁ ଅର୍ଜୁନକୁ କାଲି ଆରେଷ୍ଟ କରାଯାଇଥିଲା ପୋଲିସ ତରଫରୁ।
ତାପରେ ସେ ଲୋଅର କୋର୍ଟରେ ଯେଉଁ ଭର୍ଡିକ୍ଟ ଆସିଥିଲା, ତାପରେ ସେ ହାୟର କୋର୍ଟକୁ ଗଲେ, ହାଇକୋର୍ଟ ତାଙ୍କୁ ବେଲ୍ ଦେଲା ଏବଂ ସକାଳୁ ସେ ଆଜି ଆମେ ମୁକ୍ତି ପାଇଛନ୍ତି ଜେଲରୁ ବୋଲି କହିପାରିବା। କିନ୍ତୁ ଏଇ ଜାଗାରେ ଯଦି ଆମେ ବନ୍ଦିତା କହିବା, ଏପଟେ ଦୁଇ ପଟରୁ ଭୁଲ ରହିଛି ବୋଲି ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ଆଜି ସକାଳେ ପୋଲିସ ତାର ଷ୍ଟେଟମେଣ୍ଟ ଦେଇଛି କି ଅଲ୍ଲୁ ଅର୍ଜୁନଙ୍କ ଭଳିଆ ଷ୍ଟାରକୁ ପରମିସନ ମିଳିଥିଲା କି ସେ ସିନେମା ହଲ୍କୁ ଯିବେ, କିନ୍ତୁ ସିନେମା ହଲ୍କୁ ଗଲା ପରେ ସେ ଯେଉଁଭଳି ଭାବରେ ସେ ଜାଗାରେ ଫ୍ୟାନ୍ମାନଙ୍କୁ ଗାଡ଼ିରୁ ବାହାରିକି ସନରୁଫରୁ ୱେଭ୍ କଲେ, ସେ ଜାଗାରେ ନିଶ୍ଚିତ ଭାବରେ ଫ୍ୟାନ୍ମାନେ ଚାହିଁବେ କି ତାଙ୍କର ସେଲିବ୍ରିଟିଙ୍କ ପାଖକୁ ଯିବା ପାଇଁ। ତ ସେ ସମୟରେ ହିଁ ଦଳାଚକଟା ଆରମ୍ଭ ହୋଇଥିଲା ଏବଂ ସେଇ ଦଳାଚକଟାରେ ମୃତ୍ୟୁବରଣ ଜଣକ ଘଟିଥିଲା। ମୁଁ ଏଇଥିପାଇଁ ବନ୍ଦିତା ଏଇ କଥାଟି କହୁଛି, କାରଣ କାଲି ଜାତୀୟ ଗଣମାଧ୍ୟମରେ ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ରେବନ୍ତ ରେଡ୍ଡି ମଧ୍ୟ କହିଛନ୍ତି କି ସେଇ ଘଟଣାକୁ ଆମେ ଏତିକି ସିରିୟସଲି ନେଉଛୁ, ଯେତେବେଳେ ଜଣେ ଜନତାଙ୍କର ମୃତ୍ୟୁବରଣ ଘଟିଛି, ଯେତେବେଳେ ଜଣଙ୍କ ମୃତ୍ୟୁ ଘଟିଛି, ନିଶ୍ଚିତ ଭାବରେ ଆମେ ତାକୁ ସେନ୍ସିଟିଭଲି ନେଇଛୁ, ଯେଡ଼େ ବଡ଼ ଷ୍ଟାର ହୁଅନ୍ତୁ ଆମେ ତାଙ୍କୁ ଆରେଷ୍ଟ କରିବୁ ବୋଲି ସେ କହିଛନ୍ତି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଆନ୍ଧ୍ରପ୍ରଦେଶ ବା ହାଇଦ୍ରାବାଦରେ ସେଲିବ୍ରିଟିମାନଙ୍କର କମି ନାହିଁ। କାରଣ ଆମେ ଯଦି କହିବା ଅଲ୍ଲୁ ଅର୍ଜୁନ ଯେମିତି ବଡ଼ ଷ୍ଟାର, ପ୍ରଭାସଙ୍କ କଥା କହିପାରିବା, ପବନ କଲ୍ୟାଣଙ୍କ କଥା କହିପାରିବା, ଜୁନିୟର ଏନ୍ଟିଆରଙ୍କ କଥା କହିପାରିବା, ମହେଶ ବାବୁଙ୍କ କଥା କହିପାରିବା, ବଡ଼ ବଡ଼ ଷ୍ଟାର ଅଛନ୍ତି। ଆଉ ସେମାନେ ପୂର୍ବରୁ ଏମିତି ପ୍ରିମିୟର ଶୋ ଦେଖିଛନ୍ତି। ପୁଷ୍ପାଙ୍କ କଥା କହି, ପୁଷ୍ପା 1, ପୁଷ୍ପା 2, ବାହୁବଲି, ପ୍ରଭାସଙ୍କର ଅନ୍ୟ ମୁଭି ରହିଛି, ତ ଏମିତି ସେମାନେ କ୍ରାଉଡ୍ କଣ୍ଟ୍ରୋଲ କରିଛନ୍ତି। କିନ୍ତୁ ଏଇ ଜାଗାରେ ଯେଉଁ ଲ୍ୟାପ୍ସଟି ଘଟିଛି, ତା ପାଇଁ ଜଣଙ୍କର ମୃତ୍ୟୁ ହେବା ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଏବଂ ତାପରେ ଯେଉଁଭଳି ଭାବରେ ଅଲ୍ଲୁ ଅର୍ଜୁନଙ୍କର ଫ୍ୟାନ୍ ମାନେ କହୁଛନ୍ତି କି ସେ ଜାଗାରେ ତାଙ୍କୁ ମାନେ କହିପାରିବେ ଜବରଦସ୍ତି ହିସାବରେ ତାଙ୍କୁ ଆରେଷ୍ଟ କରାଯାଉଛି, କିନ୍ତୁ ୟାର ଯଦି ଆମେ ରିଆଲିଟି ଦେଖିବା, ଏଇପଟ ସାଇଡ଼ରୁ ଭୁଲ ରହିଛି ଏବଂ ସେପଟ ସାଇଡ଼ରୁ ମଧ୍ୟ ଭୁଲ ରହିଛି। ମୁଁ କାହିଁକି କହିଲି ଏ କଥା? କାରଣ ଅଲ୍ଲୁ ଅର୍ଜୁନ ଜଣେ ମେଗାଷ୍ଟାର, ସେ ବହୁତ ବଡ଼ ଷ୍ଟାର। କାହିଁକି ମୁଁ କହିଲି, ଯେତେବେଳେ ଏଇ ପୁଷ୍ପା 2 ମୁଭିର ଟ୍ରେଲର ଲଞ୍ଚ ହେଲା,
ନିହାତି କାରଣ ବିଶ୍ଳେଷଣ ବର୍ତ୍ତମାନ ଆରମ୍ଭ ହୋଇଯିବ ଅଭିଷେକ, କି ପ୍ରକୃତରେ ଘଟଣା କାହିଁକି ଘଟିଲା, ୟା ପଛରେ ଅନ୍ୟ କିଛି କାରଣ ଥିଲା କି, କିମ୍ବା ଏତେ ବଡ଼ ଘଟଣା ପଛରେ କାହାର କିଛି ଷଡ଼ଯନ୍ତ୍ର ଥିଲା କି, ଯାହାକୁ ନେଇକି ଆମେ ସକାଳୁ ମଧ୍ୟ ରିଆକ୍ସନ ଶୁଣୁଥିଲୁ, ଯେଉଁମାନେ ପ୍ରଶଂସକ ଅଛନ୍ତି, ଯେଉଁମାନେ ଓକିଲ ଅଛନ୍ତି, ସେମାନଙ୍କ ରିଆକ୍ସନ ଶୁଣୁଥିଲୁ। ରାଜନୈତିକ ବୟାନବାଜି ବି ୟାକୁ ନେଇକି ଜୋର ଧରିଲାଣି ଏବଂ ପୁରା ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ ଅଲ୍ଲୁଙ୍କ ବାସଭବନରୁ, ଯେଉଁଠାରେ ଅଲ୍ଲୁ ଅର୍ଜୁନ ତାଙ୍କର ଶୁଭେଚ୍ଛୁଙ୍କ ସହ ସାକ୍ଷାତ କରୁଛନ୍ତି, କଳାକାରମାନେ ପହଞ୍ଚୁଛନ୍ତି, ସେମାନଙ୍କ ସହିତ ସାକ୍ଷାତ କରୁଛନ୍ତି। ବିଜୟ ଦେବେରାକୋଣ୍ଡା ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ପୁରା ଘଟଣା ଘଟିଲା କ'ଣ, କାଲି ରାତି କେମିତି କଟିଲା ଏବଂ ଆଗାମୀ ସମୟରେ ସେ କ'ଣ କରିବାକୁ ଯାଉଛନ୍ତି, ଏ ତିନିଟି ବର୍ତ୍ତମାନ ପ୍ରାଥମିକତା ରଖୁଛି। ଏଇ ଯୋଉ 4 ସପ୍ତାହର ଜାମିନ ମିଳିଛି ତାଙ୍କୁ, ତା ଭିତରେ ସେ କେମିତି କ'ଣ ପୁରା କେସ୍କୁ ନେବେ, କେମିତି ନିଜକୁ ଦୋଷମୁକ୍ତ କରିବେ, କୋର୍ଟର ପ୍ରୋସିଡିଂ କେମିତି କ'ଣ ରହିବ, ଏ ସବୁକୁ ନେଇକି ବର୍ତ୍ତମାନ ଅଲ୍ଲୁ ଅର୍ଜୁନ ସାକ୍ଷାତ କରୁଛନ୍ତି, ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି ନିଜ ସାଥୀ କଳାକାରମାନଙ୍କ ସହ, ପ୍ରଯୋଜକମାନଙ୍କ ସହ। ତା ସହିତ ଆମେ ଦୃଶ୍ୟ ଦେଖାଉଛୁ ଅଲ୍ଲୁ ଅର୍ଜୁନ ଫେରିବା ପରେ ସମସ୍ତଙ୍କ ଭିତରେ ଗୋଟେ ଖୁସି ଅଛି, କିନ୍ତୁ ଅନ୍ୟପକ୍ଷରେ ଦୁଃଖ ବି ଅଛି କି 4 ସପ୍ତାହ ପରେ ପୁଣି ଥରେ ତାଙ୍କୁ ହାଜର ହେବାକୁ ପଡ଼ିବ, ପୁଣି ଥରେ ପ୍ରୋସିଡିଂ ହିସାବରେ ଯିବାକୁ ପଡ଼ିବ। ଅଭିଷେକ, ଆମେ ଚର୍ଚ୍ଚାକୁ ଆସିବା। ଯେଉଁ କଥା ଆପଣ କହୁଥିଲେ ଦୁଇ ପକ୍ଷର ଭୁଲ ରହିଛି, ପୂର୍ବରୁ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିଲୁ ଏବଂ ପୂର୍ବରୁ ଆରୋପ ମଧ୍ୟ ଶୁଣିଲୁ, ଯାହା ଅଶ୍ୱିନୀ ବୈଷ୍ଣବ ନିଜେ ସୂଚନା ଦେଲେ କି ଏଥିରେ ଜିଲ୍ଲା ପ୍ରଶାସନର ବି ତ୍ରୁଟି ରହିଛି, ପରିଚାଳନା ସଂସ୍ଥାର ବି ତ୍ରୁଟି ରହିଛି, ଯେଉଁମାନେ କଣ୍ଟ୍ରୋଲ କରିଥାନ୍ତେ କ୍ରାଉଡକୁ ସେମାନେ ଠିକରେ କଣ୍ଟ୍ରୋଲ କଲେ ନାହିଁ।
ଜଣେ ଭୋଲେ ବାବାଙ୍କର ଏକ ସମ୍ମିଳନୀ ଚାଲିଥିଲା, ସେଠାରେ ମଧ୍ୟ ଦଳାଚକଟା ହୋଇଥିଲା, 120ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ତ ସେଇ ଜାଗାରୁ କ'ଣ ଶିକ୍ଷା ମିଳିଲା, ହାଇଦ୍ରାବାଦ ପୋଲିସ କ'ଣ ପାଇଲା? ଆମେ ସରକାର କେଉଁ ବି ପାର୍ଟିର ଥାଇପାରୁ, ଆମେ ଏଇଥିପାଇଁ ମୁଁ କହିବି ବିହାର ଗଭର୍ଣ୍ଣମେଣ୍ଟକୁ ଆମେ ଧନ୍ୟବାଦ ଦେବା କଥା। ସେଇ ପୁଷ୍ପା 2ର ଯେତେବେଳେ ଟ୍ରେଲର ଲଞ୍ଚ ବିହାର ପାଟନାରେ ହେଲା, ତ ସେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିଥିଲେ, ବତି ଖୁଣ୍ଟରେ ଚଢ଼ିକି ଲୋକମାନେ ଦେଖିଛନ୍ତି, କିନ୍ତୁ ସେ ଜାଗାରେ ଦଳାଚକଟା ବା ଏମିତି ମୃତ୍ୟୁ ଘଟଣା ଘଟି ନାହିଁ। ତ ଆମେ କହିବା କି ଯେଉଁଭଳି ଭାବରେ ଏଡ଼େ ବଡ଼ ବଡ଼ ଷ୍ଟାର ମାନଙ୍କର ପ୍ରିମିୟର ଶୋ ହେଉଛି, ସେମାନେ ଗୋଟେ ଜାଗାକୁ ଯାଇକି ଗୋଟେ ର୍ୟାଲିକୁ ଆମେ କହିବା ସମ୍ବୋଧନ କରୁଛନ୍ତି ବା ଲୋକମାନଙ୍କ ପାଖକୁ ଯାଇକି ମିଶୁଛନ୍ତି, ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ଷ୍ଟେଟ୍ ଆଡମିନିଷ୍ଟ୍ରେସନର ଏ ଜାଗାରେ ଭୁଲ ରହିଛି ଆମେ କହିବା। ଏବଂ ଷ୍ଟାରମାନଙ୍କର ବି ଯେତେବେଳେ ଆପଣମାନେ ଜାଣୁଛନ୍ତି ଆପଣ ଏଡ଼େ ବଡ଼ ବଡ଼ କ୍ରାଉଡ୍ ପୁଲର, ଆପଣ ଏତେ ଲକ୍ଷ ଲକ୍ଷ ଲୋକଙ୍କୁ ଆଣିପାରିବେ, ତ ପ୍ରାୟର ନୋଟିସ୍ ଦେବା କଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଆଡମିନିଷ୍ଟ୍ରେସନକୁ ଦେବା କଥା କି ମୋର ଏତିକି କ୍ରାଉଡ୍ ଆସିବେ, ମୋତେ ଏମିତି ସିକ୍ୟୁରିଟି ଦରକାର, ଏଇ ପଏଣ୍ଟ ନଥିଲେ ମୁଁ ଯିବିନି ସେ ଜାଗାକୁ। କାରଣ ସେମାନେ ଯେତେବେଳେ ପହଞ୍ଚି ଯାଉଛନ୍ତି ସେ ଜାଗାରେ କ୍ରାଉଡ୍ ନିଶ୍ଚିତ ଚାହିଁବ ମୁଁ ଯାଇକି ମୋ ଫେଭରାଇଟ୍ ଆକ୍ଟର ପାଖରେ ଯାଇକି ଟିକେ ମିଶିବି। ତ ସେଇ ମିଶିବା ଚକ୍କରରେ ସେଇ ଜାଗାରେ ଯେଉଁ ଘଟଣାଟି ଘଟୁଛି ସେଥିରେ ଜନହାନି ଘଟୁଛି।
ଏବଂ ତାପରେ ଯେଉଁଭଳି ଭାବରେ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଛନ୍ତି କି ସାଉଥ୍ ଇଣ୍ଡଷ୍ଟ୍ରି ବା ଆମେ କହିବା କଂଗ୍ରେସ ସରକାର ଯେଉଁ ରହିଛି, ଏଇ ଯେଉଁ କ୍ରିଏଟିଭ୍ ଫିଲ୍ଡର ଲୋକମାନଙ୍କ ବିରୋଧରେ ଅଛି। କାହିଁକି ସେ କହିଲେ ଏ କଥା? କାରଣ ଯେଉଁଭଳି ଭାବରେ ସାଉଥ୍ ଇଣ୍ଡଷ୍ଟ୍ରି ବା ତେଲୁଗୁ ଇଣ୍ଡଷ୍ଟ୍ରି କଥା ଯଦି ଆମେ କହିବା ପର୍ଟିକୁଲାରଲି, ତାହେଲେ ହଜାର ହଜାର କୋଟି ଟଙ୍କା ରେଭିନ୍ୟୁ ଜେନେରେଟ୍ ହେଉଛି ସେଇ ଫିଲ୍ମ ଇଣ୍ଡଷ୍ଟ୍ରିରୁ। ତ ସେଇ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କାହିଁକି ସିକ୍ୟୁରିଟି ଦେଇପାରିବନି ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍? କାହିଁକି ପୋଲିସ ପ୍ରଶାସନ ଦେଇପାରିବନି? ଯେଉଁ କଥାଟା ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କାରଣ ହଜାର ହଜାର କୋଟି ଟଙ୍କା ଖାଲି ଫିଲ୍ମ ଇଣ୍ଡଷ୍ଟ୍ରିରେ କେତେ ଲୋକ କ'ଣ ଜୀବିକା ନିର୍ବାହ କରୁଛନ୍ତି, କେତେ ଲୋକ ସେଥିରୁ ଉପକୃତ ହେଉଛନ୍ତି? ତ ଯେତେବେଳେ ଏତେ ଲୋକ ଉପକୃତ ହେଉଛନ୍ତି, କାହିଁକି ଜିଲ୍ଲା ପ୍ରଶାସନ ତାଙ୍କୁ ସୁରକ୍ଷା ଦେଉନାହିଁ? ଏଇ ଆକ୍ଟରମାନଙ୍କ ସୁରକ୍ଷା କାହିଁ ଦେଉନାହାନ୍ତି? କାରଣ ଯେଉଁଭଳି ଭାବରେ ଦଳାଚକଟାରେ ଆଜି ଜଣଙ୍କର ମୃତ୍ୟୁବରଣ ଘଟିଛି, କାଲି ୟାଙ୍କର ଜନହାନି ହେଇପାରେ।
ଆଚ୍ଛା, ଇଏ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ପୁଷ୍ପା 2ର ଥିଏଟର ଯିଏ ପରିଚାଳନା କରୁଥିଲେ ତାଙ୍କର କହିବାର କଥା ଥିଲା କି ସେତେବେଳେ ସେମାନେ ଲେଟର ଦେଇଥିଲେ, ପୋଲିସ ପ୍ରଶାସନକୁ ଚିଠି ଦେଇଥିଲେ କି ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ନିଜେ ଆସିବେ ପ୍ରମୋସନ ପାଇଁ, କିନ୍ତୁ ସେ ହିସାବରେ ପଦକ୍ଷେପ ନିଆଗଲା ନାହିଁ, ଯାହା ତାଙ୍କର ଆଲିଗେସନ ରହିଲା।
ନିଶ୍ଚିତ ସେ ଯେଉଁ କଥାଟା ଆମେ ଏଇଟା କହିପାରିବା ବନ୍ଦିତା କି ଏଇଟା ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଛି। ଯଦି ଅଲ୍ଲୁ ଅର୍ଜୁନଙ୍କ ତରଫରୁ କୁହାଯାଇଥିବ କି ସେ ଖାଲି ଯିବେ, ମୁଭି ଦେଖିବେ, ଫେରି ଆସିବେ, ଯଦି ସେ ସେତିକି ମଧ୍ୟ କରିଥାନ୍ତେ ତାହେଲେ ଟିକେ ଚଳି ଯାଇଥାନ୍ତା। ସେ ସେଇ ଜାଗାରେ ଯେତେବେଳେ ବାହାରକୁ ଗାଡ଼ିର ସନରୁଫରୁ ବାହାରିଲେ ଏବଂ ୱେଭ୍ କଲେ, ନିଶ୍ଚିତ ଭାବରେ ନିଜର ଫେଭରାଇଟ୍ ଆକ୍ଟରକୁ, ନିଜର ଫେଭରାଇଟ୍ ଅଭିନେତାଙ୍କୁ ପାଖରେ ପାଇକି ଲୋକମାନେ ଇମୋସନାଲ୍ ହେବେ ଏବଂ ପାଖକୁ ଗଲାବେଳେ ସେ ଜାଗାରେ ଏବଂ ହଲ୍ ଭିତରେ ମଧ୍ୟ ଦଳାଚକଟା ଆରମ୍ଭ ହୋଇଥିଲା। ତ ସେଇ ଜାଗାରେ ଜଣଙ୍କ ମୃତ୍ୟୁ ହେଲା, ଆଉ ଜଣେ ସିରିୟସଲି ଇଞ୍ଜର୍ଡ ଅଛନ୍ତି। ତ ଆମେ ଏ କହିପାରିବା କି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ କରିବା କଥା ସେଇଭଳି ଆରେଞ୍ଜମେଣ୍ଟ କରିନଥିଲା। କାରଣ ଆଜି ଏଇଟା ନୂଆ କଥା ନୁହଁ, ଇଣ୍ଡିଆରେ ଫିଲ୍ମ କଲଚର ଏବଂ ଫିଲ୍ମର ଯେଉଁ ଆକ୍ଟରମାନଙ୍କୁ ଆଇଡ଼ିଓଲାଇଜ୍ କରାଯାଉଛି, ରଜନୀକାନ୍ତଙ୍କର ମନ୍ଦିର ତିଆରି ହେଲାଣି। ତ ଏଇ ଯେଉଁ ଜିନିଷଟି ଫିଲ୍ମ କଲଚର ରହିଛି, ସେମାନଙ୍କୁ ଭଗବାନ ଭଳିଆ ଲୋକ ଦେଖୁଛନ୍ତି। ତ ସେଇ ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟଟା ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଏବଂ ଯେଉଁଭଳି ଭାବରେ ଷ୍ଟେଟ୍ ଆଡମିନିଷ୍ଟ୍ରେସନ ପାଖରେ ଏଇଟା ରହିବା ଦରକାର।
ନିହାତି, ଏବଂ ବର୍ତ୍ତମାନ ଯେତେବେଳେ ଜେଲରୁ ସେ ମୁକୁଳିଛନ୍ତି, ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲରୁ ମୁକୁଳିଛନ୍ତି, 4 ସପ୍ତାହ ତାଙ୍କ ହାତରେ ସମୟ ରହୁଛି। 4 ସପ୍ତାହ ପାଇଁ ଜାମିନ ତାଙ୍କୁ ମିଳିଛି ଏବଂ 4 ସପ୍ତାହ ପରେ ପୁଣି ଥରେ କୋର୍ଟ ପ୍ରୋସିଡିଂ ଆରମ୍ଭ ହୋଇଯିବ, ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯିବ। କିନ୍ତୁ 4 ସପ୍ତାହ ଭିତରେ ତାଙ୍କର ପ୍ଲାନ୍ କ'ଣ ରହୁଛି, କେମିତି କ'ଣ ସେ ନିଜକୁ ଦୋଷମୁକ୍ତ କରିବେ କିମ୍ବା ଆଇନର ପ୍ରୋସିଡିଂ କ'ଣ ରହିବ ତାଙ୍କ ଏଗେନଷ୍ଟରେ, ସେ ନେଇକି କ'ଣ ବ୍ୟବସ୍ଥା ରହୁଛି, ବିଧି କ'ଣ ରହୁଛି, ସେ ନେଇକି ଚର୍ଚ୍ଚା ଆଲୋଚନା କରିବା। କିନ୍ତୁ ତା ସହିତ ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି ଅଲ୍ଲୁଙ୍କ ବାସଭବନରୁ। ଜେଲରୁ ମୁକୁଳିକି ଘରେ ପହଞ୍ଚିବା ପରେ କଳାକାରମାନେ ତାଙ୍କୁ ଯାଇ ସାକ୍ଷାତ କରୁଛନ୍ତି। ସିନେ ଇଣ୍ଡଷ୍ଟ୍ରିର ତମାମ ଯେଉଁ ବଡ଼ ବଡ଼ ଆକ୍ଟରମାନେ ଅଛନ୍ତି ସମସ୍ତେ ସାକ୍ଷାତ କରୁଛନ୍ତି ଏବଂ ତା ସହିତ ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକ ଲୋକ ତାଙ୍କୁ ବର୍ତ୍ତମାନ ସାକ୍ଷାତ କରୁଛନ୍ତି ଏବଂ ଅଲ୍ଲୁଙ୍କୁ ଭେଟୁଛନ୍ତି ବଡ଼ ବଡ଼ କଳାକାର। ଆଜି ସକାଳେ ହିଁ ଜେଲରୁ ଘରେ ପହଞ୍ଚିଛନ୍ତି ଅଲ୍ଲୁ ଅର୍ଜୁନ। ଜାମିନ ପରେ ବି ଜେଲରେ ରାତି ବିତାଇବାକୁ ତାଙ୍କୁ ପଡ଼ିଛି। ପୁରା ଘଟଣା ଉପରେ ଯଦି ନଜର ପକାଇବା, ସନ୍ଧ୍ୟା ଥିଏଟରର ସେଇ ଦଳାଚକଟା ଘଟଣା କାହାର ମନରୁ ଯାଉନାହିଁ ଏବଂ ଏଇ ଘଟଣା ନେଇକି ଆମେ ଅଧିକ ତଥ୍ୟ ତା ସହିତ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଗୋଟେ ବ୍ରେକ୍ ନେଇଯିବା।